ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଅଛି ରବୀନ୍ଦ୍ର ମଣ୍ଡପରେ। ଆଜି ଆମ ପ୍ରୋଗ୍ରାମ ଅଛି। ଦେଖନ୍ତୁ, ଶଙ୍ଖ ନାଦର ପ୍ରଥମ ବାର୍ଷିକ ଉତ୍ସବ। ଆମେ ଆସିଛୁ ଆଜି ରବୀନ୍ଦ୍ର ମଣ୍ଡପ। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ। ଗୁରୁ ଶିଷ୍ୟମାନେ ଆଜି ନାଚିବେ। ମ୍ୟାଡ଼ାମ ଚାଲିଛି, ମ୍ୟାଡ଼ାମଙ୍କର ରଙ୍ଗୋଲି ଚାଲିଛି। ଜୟ ଜଗନ୍ନାଥ। ଶଙ୍ଖନାଦ, ହଁ, ୱାଓ, ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଏବେ ବ୍ରେକ୍ ଅଛି। ବ୍ରେକ୍ ଟାଇମ୍ରେ ସକାଳୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି, ଏବେ ଟିକେ ବ୍ରେକ୍ ଅଛି, ସେଥିପାଇଁ ଟିକେ ଅଡ଼ିଏନ୍ସ ଖାଲି।
ହାଇ ହାଇ ହାଇ, ଏବେ ସରିଲା ଆମର ଫାର୍ଷ୍ଟ ସେକ୍ସନ୍।
ନାଇଁ, welcome to first ଶଙ୍ଖନାଦ କଳା ସମ୍ମାନ। ଆଜି ଆମର ବହୁତ ବଡ଼ ଫେଷ୍ଟିଭାଲ୍ ହେଉଛି। ଆମେ ସବୁ ପରଫର୍ମ କରୁଛୁ। ୟାର ସରିଗଲା, ୟାର ଅଛି, ଆମେ ଦୁଇ ଜଣ ଇଭିନିଂ କରିବୁ। ତାପରେ ଆସନ୍ତୁ, ଯଦି ଆସିପାରିବେ ଦେଖନ୍ତୁ।
ନାଇଁ, ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓରେ
ପୋଷ୍ଟ କରାହବ, ଦେଖନ୍ତୁ।
ଭିଡ଼ିଓରେ ବି।
ଆଉ ଜନପରା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି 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 ଫଲୋଅର୍ ବଢ଼ିଯାଆନ୍ତୁ।
ବଢ଼ିଯାଆନ୍ତୁ।
ୟେସ୍। ଗୁଲୁନି ଗୁଲୁ। ଦିନ ସାରା ଯେହେତୁ ପ୍ରୋଗ୍ରାମ ଚାଲିଛି, ଗ୍ରୀନ୍ ରୁମ୍ ପୁରା ଫୁଲ୍। ସମସ୍ତେ ମେକଅପ୍ରେ ଅଛନ୍ତି, ମେକଅପ୍ ନାଚୁଛନ୍ତି, ପୁଣି ଆସିକି ଆଉ ଥରେ ଆଉ ଗୋଟେ ଗ୍ରୁପ୍ ମେକଅପ୍ ନେଉଛନ୍ତି, ପୁଣି ନାଚୁଛନ୍ତି, ଆଉ ଗୋଟେ ଗ୍ରୁପ୍ ମେକଅପ୍ ନେଉଛନ୍ତି। ଏମିତି ଦିନ ସାରା 10ଟାରୁ ଆରମ୍ଭ ହେଇଛି। ଏବେ ଇଭିନିଂ ହେଇଗଲାଣି, 5ଟା ହେଇଗଲାଣି ଏବେ। ମୁଁ ଟିକେ ଲେଟ୍ରେ ଆସିଥିଲି। ଜଣା ବନାନ୍ତି ଆଣ୍ଟି ବୋଲି କହୁଛନ୍ତି। କୋଉ ବେଶ ହେଇଛ? କୋଉ ବେଶ ହେଇଛ? କୋଉ ବେଶ? ମାହାରି। ମାହାରି, ମାହାରି, ମାହାରିର ଅର୍ଥ ଜାଣିଛ? ହଁ, ଭେରି ଗୁଡ୍। ଦେବଦାସୀ ନାଇଁ କି? ଆମ ଓଡ଼ିଶାରେ ତାକୁ ମାହାରି କହନ୍ତି। କେମିତି ଲାଗୁଛି? ଟେନସନ୍?
ବହୁତ ଟେନସନ୍। ସେଇ ଟେନସନ୍ ଖୁସି ଲାଗୁଛି।
ଟେନସନ୍ ସକ୍ସେସଫୁଲ।
ଆମର ଇଭିନିଂ ସୁଦ୍ଧା ସକ୍ସେସଫୁଲ
6ଟା ବେଳକୁ ଇଏ ବାଲା ଆସିବେ, ମିଡ଼ିଆ ବାଲା ଆସିବେ, ବଡ଼ ବଡ଼ ଘର ବାଲା କହିକି ଆସିବେ।
ନୃତ୍ୟ ବା ମାହାରୀ ନୃତ୍ୟର ବିକଶିତ ରୂପ, ଯାହାକି ଆମର ପୁରାତନ ମନ୍ଦିରମାନଙ୍କରେ ପୂର୍ବରୁ ଏବେ ମଧ୍ୟ ପ୍ରଚଳିତ ହେଇ ଆସୁଅଛି। ଆମ କଳାର ଠାକୁର ସେଇ ଜଗନ୍ନାଥଙ୍କ ପାଖରେ ଦେବଦାସୀ ଗୋଟି ପୁଅମାନେ ଅନେକ ଅନେକ ପର୍ବପର୍ବାଣୀ ମାଧ୍ୟମରେ, ହୋଲି ହେଉ, ରଥଯାତ୍ରା ହେଉ ଏବଂ ମନ୍ଦିର ସଂଲଗ୍ନ ସମସ୍ତ କାର୍ଯ୍ୟରେ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ ତଥା ଗୋଟିପୁଅ ନୃତ୍ୟ ପରିବେଷଣ ହୁଏ। ତେବେ ଚାଲନ୍ତୁ, ଆମେ ସେଇ ମାହାରୀ ନୃତ୍ୟକୁ ଦେଖିବା। ଆମମାନଙ୍କ ଆଗରେ ଉପସ୍ଥାପନା କରିବେ।
ଶ୍ରୀ ଜୟଦେବ କବେରିଦं କୁରୁତେ ମୁଦम्।
ଶ୍ରୀ ଜୟଦେବ କବେରିଦं କୁରୁତେ ମୁଦम्।
ମଙ୍ଗଳମୁଜ୍ଜ୍ୱଳ ଗୀତम् ଜୟ ଜୟ ଦେବ ହରେ।
ମଙ୍ଗଳ।
ଦେଖ ସଖୀ ଦେଖ, ଆଗୋ ସଖୀ ଦେଖ, ରାଧା ମାଧବ ଚାଲି ଦେଖ। ମଣି ବିମାନ ଆସେ ଝୁଲି ଝୁଲି।
ମଣି ବିମାନ ଆସେ ଝୁଲି ଝୁଲି।
ମଣି ବିମାନ ଆସେ ଝୁଲି ଝୁଲି। ମଣି
ଆମ ପ୍ରୋଗ୍ରାମ ବହୁତ ବଢ଼ିଆ ଚାଲିଛି।
ଆମର ବି କେମିତି ଭଲ ହଉ।
ହଁ, ଆମ ଡ୍ୟାନ୍ସ ଭଲ ହେବା ଦରକାର।
ସାର୍।
ହଁ, ସାର୍ ରାଗିବେ। ଗେଷ୍ଟ ରୁମ୍ରେ ବସିକି ମୋର ସାଙ୍ଗ ଆଉ ମୁଁ ବସିକି ଟିକେ କଥା ହେଉଥିଲୁ। ଆମ ପ୍ରଶାନ୍ତ, ଆମ କ୍ଲାସ୍ ପିଲା ପ୍ରଶାନ୍ତର ପ୍ରୋଗ୍ରାମ୍ ସକ୍ସେସ୍ ହେଉଛି ବୋଲି ଆମେ କଥା ହେଉଥିଲୁ। ଯାହା ହଉ, ଭଲରେ ଭଲରେ ପ୍ରୋଗ୍ରାମଟା ହେଇଗଲା। ଆମ ଗୁରୁମାନେ ବି ନାଚୁଥିଲେ। ତାଙ୍କର ଭିଡ଼ିଓ ମୋ ପାଖରେ ପହଞ୍ଚି ପାରିଲାନି, ସେଥିପାଇଁ ମୁଁ ମୋର ବ୍ଲଗ୍ରେ ଛାଡ଼ି ପାରୁନି। ଗ୍ରୀନ୍ ରୁମ୍ଟା ପୁରା ଭିଡ଼, ପ୍ରବଳ ଭିଡ଼। ସେପଟେ ପଶି ପାରିବୁନି। ମୁଁ ସେପଟ ରୁମ୍ରେ ରଖିଛି, ଯେଉଁଟା ଆମର ଷ୍ଟକ୍ ରୁମ୍ରେ। ଆମର ଏଇଟା ଗେଷ୍ଟ ରୁମ୍ଟା, ରବୀନ୍ଦ୍ର ମଣ୍ଡପର ଗେଷ୍ଟ ରୁମ୍। ଇଣ୍ଟେରିୟରଟା ଭଲ ହେଇଛି ନା? ସିମ୍ପଲ୍ ଅଛି। ଦୀପ୍ତି ମ୍ୟାଡ଼ାମ୍ ଆମର କମ୍ପ୍ଲିଟ୍ କରିଦେଇଛନ୍ତି ବର୍ତ୍ତମାନ। ଦୀପ୍ତି, ନିଅ, ଏଇଟା ଲଗେଇ ଦିଅ ଠାକୁରଙ୍କଠି। ଆମର ନୂଆ ଡ୍ରେସ୍ ବନା ହେଇଛି ସମସ୍ତଙ୍କର, ଆମ କ୍ଲାସ୍ ପିଲାଙ୍କର। ଦେଖା ତ ଖୋଲିକି। ଆମେ ଟିକେ ଠାକୁରଙ୍କୁ ଛୁଆଇଁ ଦଉଛୁ ଫାଷ୍ଟ ପିନ୍ଧିବା ପୂର୍ବରୁ। ହଁ, ଜରି ସହିତ ଛୁଆଇଁ ଦିଅ। ଆଉ ଦୀପ୍ତି ମ୍ୟାଡ଼ାମଙ୍କର ଆମର ଘୁଙ୍ଗୁର ଆଣିଛନ୍ତି, ସେ ଏଇଠି ରଖିଛନ୍ତି। ଭଗବାନଙ୍କୁ ଛୁଆଇଁ ଦେବେ, ତାପରେ ସେ ପିନ୍ଧିବେ। ଯେହେତୁ ମନ୍ଦିର ଯାଇପାରିଲୁନୁ, ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। କେମିତି ଲାଗୁଛି ଆମ କଷ୍ଟ୍ୟୁମ୍, ପିନ୍ଧିଲା ପରେ ଜଣାପଡ଼ିବ। କେତେ ଟିକିଆ ବାଲା ଏଇଟା?
ଏଇଟା 50।
50 ବାଲା।
25 ବାଲା ଥିଲା ତ।
25 ବାଲା, ହଁ, ଠିକ୍ ଅଛି।
ଛୋଟ ସାଇଜ୍ ବି ଅଛି, ଭଲ ଅଛି।
ହଁ, ଛୋଟ ସାଇଜ୍ ହେଲେ ୱେଟ୍ ବେଶୀ ଆସିବ, ନାଚିବା ପାଇଁ ସୁବିଧା ହେବ।
ମୁଁ 50 ବାଲା ହିଁ ସବୁବେଳେ ପିନ୍ଧେ।
ହଁ। ନୂଆ ଘୁଙ୍ଗୁର, ମୋ ନୂଆ ଡ୍ରେସ୍ ସବୁ ଠାକୁରଙ୍କୁ ଛୁଆଇଁ ଦେଲୁ। ଠାକୁର ମୋତେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ବି ଆଶୀର୍ବାଦ କରନ୍ତୁ। ଆମ ପ୍ରୋଗ୍ରାମ କେମିତି ଆହୁରି ଭଲରେ ଭଲରେ ହେଇଯାଉ। ରେଡି ହେଇଗଲୁ ଏବେ ସମସ୍ତେ, ପୁରା ଗେଟଅପ୍ରେ ରେଡି। ଖାଲି ବାକି ରହିଲା କ'ଣ? ବାକି ରହିଲା ପରଫର୍ମ କରିବା। ସମସ୍ତେ ସମସ୍ତଙ୍କୁ
ସମସ୍ତଙ୍କୁ ଟିକେ ଦେଖିଦିଅନ୍ତୁ ସବୁ।
ସମସ୍ତେ।
ଅପା। ଆରେ ମୋ ଡ୍ରେସ୍ ଜନପାକ ବ୍ଲଗ ବା। All the best, ଜନପା।
Thank you. All the best, Janapa. Thank you. ଲାଗିଲା।
ବାଇ। ପୁଣି ଷ୍ଟେଜର ଭିଡ଼ିଓ, ପୁଣି ଷ୍ଟେଜର ଭିଡ଼ିଓ ଛଡ଼ା ହବ।
ଏବେ ଫାଇନାଲ ରେଡି। ସୁନ୍ଦୁରୀ ଅପା, ସୁନ୍ଦୁରୀ, ସୁନ୍ଦୁରୀ, ସୁନ୍ଦୁରୀ। କ'ଣ ହେଲା? ବାହାରିଗଲା ସୀତା? ସମସ୍ତେ ପୁରା ବିଜି, ଘୁଙ୍ଗୁର ବାନ୍ଧିବାରେ ବ୍ୟସ୍ତ।
କେମିତି ଲାଗୁଛି? ଡର ଡର ଲାଗୁଛି, କଣ ଲାଗୁଛି?
ଡର ଲାଗୁଛି। ନାଚିଦମ, କେହି ନଥିବେ ଆଉ।
ହଁ, ତମେ ଭାବୁଛ।
ଥିବେ।
ସବୁ ଅଛନ୍ତି, ଭର୍ତ୍ତି ଭର୍ତ୍ତି ଭର୍ତ୍ତି।
ପୁରା ଅଡ଼ିଏନ୍ସ ଭର୍ତ୍ତି ନା। ଏ ଭିଡ଼ିଓଟା କରିକି ଆଣିକି ଯାଇଥାନ୍ତା। ମୁଁ ଯାଉଛି ଦେଖେ ବାହାରକୁ।
ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା। କି କହିବି ମିତଣି, ଗଲି ମୁଁ ନିରାଳି, ସେ ଶ୍ୟାମ ବେଣୁ ପାଣି ହୋଇ ତ୍ରିଭଙ୍ଗ ଠାଣି। କି କହିବି ମିତଣି, ଗଲି ମୁଁ ନିରାଳି, ସେ ଶ୍ୟାମ ବେଣୁ ପାଣି ହୋଇ ତ୍ରିଭଙ୍ଗ ଠାଣି। ତା କଟାକ୍ଷ ଚାହାଣି, କାମ କଟାରି ଆଣି ମନେ ମାଇଲା, ସେ ଯା ବାଙ୍କେ ଚାହିଁଲା, ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା। ସେ କେଡ଼େ କୌତୁକୀ ଅଟନ୍ତି କିରେ ସଖୀ, ଇଚ୍ଛାରେ ତାଙ୍କୁ ବିକି ଚିତ୍ତକୁ ଦେଲି ବିକି। ସେ କେଡ଼େ କୌତୁକୀ ଅଟନ୍ତି କିରେ ସଖୀ, ଇଚ୍ଛାରେ ତାଙ୍କୁ ବିକି ଚିତ୍ତକୁ ଦେଲି ବିକି। ବାଙ୍କ ଚୂଳକୁ ଦେଖି ଏ ମୋର ବେନି ଆଖି ଲାଖି ରହିଲା, ସେ ଯା ବାଙ୍କେ ଚାହିଁଲା, ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା।
ଆଜିର ବ୍ଲଗ୍ଟିକୁ ଏତିକିରେ ସାରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଅର୍ପଣ ମମିସ୍ ବିଜି ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।